Welcome students. ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି କହିଥିଲି ପ୍ରିଭିୟସ୍ ଭିଡ଼ିଓ ଏଣ୍ଡିଂରେ। ଗୋଟେ ବଡ଼ କ୍ୱେଶ୍ଚିନ୍ ଆମେ କରିବା, 6 ମାର୍କସ୍ କ୍ୱେଶ୍ଚିନ୍। ଏକ୍ସରସାଇଜ୍ 5 ଏରେ ଏଇଟା ଅଛି ଆମର କ୍ୱେଶ୍ଚିନ୍ ନମ୍ବର 9ର ଲାଷ୍ଟ ବିଟ୍। ଏଇ କ୍ୱେଶ୍ଚିନ୍ ଯଦି ପଡ଼ିଲା 6 ମାର୍କରେ ପଡ଼ିବ, ତାଠୁ କମ୍ରେ ପଡ଼ିବାର ଚାନ୍ସ ନାହିଁ, କମ୍ ମାନେ କ୍ୱେଶ୍ଚିନ୍ଟା ଲେନ୍ଦି ଆଣ୍ଡ ମେ ବି ପୁରା ଭିଡ଼ିଓଟାକୁ ଆମେ ଗୋଟିଏ କ୍ୱେଶ୍ଚିନ୍ ହିଁ କରୁଥିବା। ତ କ୍ୱେଶ୍ଚିନ୍ଟା ମୁଁ ପଢ଼ି ଦେଉଛି। V U U V W ଅଛି, ଭି ପ୍ଲସ୍ ଡବ୍ଲ୍ୟୁର whole square, U square U square ଅଛି, ଭି ସ୍କୋୟାର ଡବ୍ଲ୍ୟୁ ପ୍ଲସ୍ your whole square, V square W square W square U plus ଭିର whole square. Okay, first step ଦେଖ, ସେଇଟା ପ୍ରୁଫ୍ କରିବାର ଅଛି 2 U V W into U plus V plus ଡବ୍ଲ୍ୟୁର whole cube. First step ହେଲା C1 ଜାଗାରେ C1 minus C3 କରିଦିଅ, C2 ଜାଗାରେ C2 minus C3 କରିଦିଅ। ଠିକ୍ ଅଛି, ଦୁଇଟା ଯାକ କଲମକୁ ଏଠୁ ମାଇନସ୍ କରିଦିଅ। ସି ଲେଖା ହେଇଛି ମାନେ ସାଇଡ୍ ବାଇ ସାଇଡ୍, ୟାକୁ ଏଠୁ, ୟାକୁ ବି ଏଠୁ। ଆଚ୍ଛା, ତ କଲେ ହେବ କ'ଣ? ଭି ପ୍ଲସ୍ ଡବ୍ଲ୍ୟୁର ହୋଲ୍ ସ୍କୋୟାର ଏଠୁ ମାଇନସ୍ କଲି ୟାକୁ you square, ୟାକୁ ୟାକୁ ମାଇନସ୍ କଲେ ଜିରୋ, ୟାକୁ ୟାକୁ ମାଇନସ୍ କଲେ W square minus U plus ଭିର whole square. ଏଇ ଦୁଇଟା ମାଇନସ୍ କଲେ ଜିରୋ, ଏଇ ଦୁଇଟା ମାଇନସ୍ କଲେ କ'ଣ ହେଉଛି? ଡବ୍ଲ୍ୟୁ ପ୍ଲସ୍ your whole square minus V square, ୟାକୁ ୟାକୁ ମାଇନସ୍ କଲେ W square minus U plus ଭିର whole square. May ବି ମୋତେ ଜାଗା ନଇପାରେ, ମୁଁ ଗୋଟିଏ ଗୋଟିଏ ଷ୍ଟେପ୍ ଲେଖି ଲିଭଉ ଚାଲିଥିବି, ତ ମୋ ସହିତ ଲେଖୁ ବି ଥାଅ ୟା ତ ଶୁଣୁ ବି ଥାଅ, କିମ୍ବା ଖାତା ପେନ୍ ରଖିକି ପୁରା ଫର୍ଷ୍ଟରୁ ଲାଷ୍ଟ ଭିଡ଼ିଓଟାକୁ ଦେଖ, ତାପରେ ପଜ୍ ମାରି ମାରି ଧୀରେ ଧୀରେ ବ୍ୟାକ୍ କରି କରି ଲେଖିବ। ବୁଝିହେଲା କ'ଣ କଲେ ଆମେ? ବର୍ତ୍ତମାନ ମୁଁ କ'ଣ କରିବି? A square minus B square ଫର୍ମୁଲାଟା ପୁଟ୍ କରିବି। A square minus B square, A square minus B square, A square minus B square, A square minus B square. Clear ହେଲା କ'ଣ କରିବାର ଅଛି ମୋତେ? ତ a minus b into a plus b, v plus w minus u into v plus w plus u। ନା ଜାଗା ଧରିବନି ବୋଧେ, ଗୋଟେ ଇଆଡ଼େ ପଳେଇବ। ଦେଖିବା ଏଠି ଲେଖିଲେ ଦିଶୁଛି ଟିକେ, ଦେଖେ ତମ ଭିଜନ ବାହାରେ ମୁଁ ପଳଉନି ତ? ଅଛି ମୁଁ ତମ ଭିଜନ ଭିତରେ ନାହିଁ। ଆଚ୍ଛା ହଉ, ତ ଦେଖନ୍ତୁ ଏ ମାଇନସ୍ ବି, ତ v plus w minus u into a plus b, v plus w plus u, ଇଏ ତ ଜିରୋ ଜିରୋ ରହିଲା। ଏଗେନ୍ ଏଠି ଭଲସେ ଦେଖ, ଏଇଠି ଏଇ ଷ୍ଟେପ୍ଟା ଭଲସେ ଦେଖିବ। A minus b, a minus b, ମାଇନସ୍ଟା ଭିତରକୁ ଯିବ, ତ ଏଠି ହେବ କେତେ? W minus u minus v। ତାପରେ a plus b, W plus u plus v। ମୁଁ ୟୁ ଆଉ ଭି ଭିତରେ ଟିକେ କନଫ୍ୟୁଜନ୍ ହେବନି, ମୁଁ ୟୁଟା। ଆଚ୍ଛା, ବୁଝିହେଲା ଏଇ ଲାଇନ୍ଟା? ଆଚ୍ଛା, ଏଇ ଲାଇନ୍କୁ ଆସ, ଜିରୋ ଅଛି, ଏ ମାଇନସ୍ ବି ତ ଲେଖିବି କେତେ? ଡବ୍ଲ୍ୟୁ ମାଇନସ୍ you. ନା, ଏଟା ଭଲ ହେଉନି, ନା ଏତେ ଭଲ ହେଉନି ଲେଖିବା କେମିତି? ମୁଁ କ୍ୱେଶ୍ଚିନ୍ଟାକୁ ଲିଭେଇ ଦେଉଛି। ପ୍ରୁଫ୍ କରିବାର ଅଛି ମୋର 2 u v w into u plus v plus ଡବ୍ଲ୍ୟୁର whole cube. ଆଚ୍ଛା, ଇଏ ବି ଲେଖିବା ଦରକାର ନାହିଁ। ଦେଖ, ୟା ପର ଷ୍ଟେପ୍ କ'ଣ ହେବ ନା ଏ ମାଇନସ୍ ବି, ତ ଆମେ ଲେଖିବା ଏ ମାଇନସ୍ ବି, ତାମାନେ v plus w minus u into v plus w plus u। Zero ରହିଲା ଜିରୋ ଜାଗାରେ, ୟାକୁ ୟାକୁ ମାଇନସ୍ କଲେ କେତେ ହେବ? W minus u minus v into W plus u plus v। ଇଏ ତ ଜିରୋ ଜିରୋ ରହିଲା, ୟାକୁ ୟାକୁ ମାଇନସ୍ କଲେ କେତେ ହେବ? W minus u minus v into W plus u plus v। Again W minus u, ଦୁଇଟାକୁ ଡବ୍ଲ୍ୟୁ ଥିଲା। ଏଗେନ୍ ଏଠି ହେଲା W minus u minus v into W plus u plus v। ଆଉ ଏଇ ତିନିଟା ଯାହା ଥିଲା ସେଇ ତିନିଟା ସେୟା ହିଁ ରହିଲା। ବୁଝିହେଲା? ଟିକେ ବଡ଼ ଥିଲା, ସେଥିପାଇଁ ମୋତେ ଜାଗା ଧରିଲାନି, ମୁଁ ଦୁଇଟା ଇଏରେ ଲେଖିଲିନି। A minus b into a plus b, A minus b into a plus b, ମାନେ ମାଇନସ୍ ବି କଲାବେଳେ ମାଇନସ୍ଟା ଭିତରକୁ ଯାଉଛି, ତ ମାଇନସ୍ you minus ବି, ଆଉ ଏ ପ୍ଲସ୍ ବି କଲାବେଳେ w plus u plus v ହେଇଯାଉଛି। ବୁଝିହେଲା ଏଇ ଯାକେ? କ'ଣ ନା a square minus b square, a square minus b square, a square minus b square, a square minus b square ଫର୍ମରେ ଅଛି। ତ ବର୍ତ୍ତମାନ ଦେଖ, କମନ୍ କିଛି ଯାଉଛି କି? ଭଲସେ ଦେଖ, ଏଇଟା ଆମକୁ ପ୍ରୁଫ୍ କରିବାର ଅଛି। ଏଇ ଲାଇନ୍ରୁ U V W, U U V W common ଯାଉଛି, ଏଇ ଲାଇନ୍ରୁ ବି U V W, U V W common ଯାଉଛି। ତାମାନେ ଏଇ ଲାଇନ୍ରୁ ଗୋଟେ, ଏଇ ଲାଇନ୍ରୁ ଗୋଟେ, ତାମାନେ ଦୁଇଟା ଯିବେ ବାହାରକୁ। ତାମାନେ ମୁଁ କ'ଣ ଲେଖିବି ନା u plus v plus W ର ହୋଲ୍ ସ୍କୋୟାର ଇଣ୍ଟୁ ଆଉ ଯାହା ରହିଲା v plus w minus u 0, w minus u minus v। ଇଏ ତ 0 0 ରହିଲା, ଇଏ ଦୁଇଟା ବାହାରକୁ ପଳେଇଲେ ତ ଏଇ ଦୁଇଟା ରହିବ w plus u minus v, w minus u minus v। ଏଠି ରହିଲା u square v square। ଏଠି ମୁଁ କ'ଣ କରିବି ନା ୟାର ହୋଲ୍ ସ୍କୋୟାରଟାକୁ ଓପେନ୍ କରିଦେବି, ତାମାନେ u square plus v square plus 2 u v। Clear ହେଲା ଏଇ ଯାକେ? ଆଚ୍ଛା, ନେକ୍ସଟ ଷ୍ଟେପ୍ ଶୁଣ। ମୁଁ ଚାହୁଁଛି ଯେ ଏଠି you square V square ଅଛି, ଏଠି you square V square. ମୋତେ ଡିଟରମିନାଣ୍ଟଟା ସିମ୍ପଲି କେତେ ହେବ ନା ଯେତେ କମ୍ ଟର୍ମ ରହିବ, ଯେତେ ଟର୍ମ ଗୁଡ଼ା କମ୍ ରହିବ, ମୋତେ ଡିଟରମିନାଣ୍ଟ କାଲକୁଲେସନଟା ଇଜି ହେବ। ତାହେଲେ ମୁଁ ଚାହିଁବି ଏଇ ଦୁଇଟା ଯେମିତି କଟିଯାଉ। କେମିତି କଟିବ ନା ଏଇ ଦୁଇଟା ପୁରା ଉପରେ ଅଛନ୍ତି, ତା ମାନେ ମୁଁ କ'ଣ କରିବି ନା ଗୋଟେ ଏମିତି ଅପରେସନ୍ ପକେଇବି ଯେମିତିକି ଟୁ you ଭିଟା ଖାଲି ରହିଯିବ, ଏଇ ଦୁଇଟା କଟିଯିବ। କେଉଁ ଦୁଇଟା ନା ଏଇ ଦୁଇଟା। ତାହେଲେ ମୁଁ ଏଠି ପକେଇବି R3 ଜାଗାରେ R3 minus R1 plus R2। ତାମାନେ କ'ଣ ନା ଆର୍ ଥ୍ରୀରେ ଏଇ ଦୁଇଟାକୁ ମିଶେଇକି ଏଇଠୁ ଫେଡ଼ି ଦିଅ, ଏଇ ଦୁଇଟାକୁ ମିଶେଇକି ଏଠୁ ମାଇନସ୍ କରିଦିଅ। ତ u square plus v square minus ଏତିକି କଲେ you square ଭି ସ୍କୋୟାରଟା ଏଠୁ କଟିବ କି ନାହିଁ? ତାହେଲେ ଆର୍ ଥ୍ରୀରେ କେତେ ହେଇଯିବ? ଟୁ you ଭି ଆସିଯିବ। ସିମିଲାରଲି ଆମେ ଏଇଠି ତ ଖାଲି କରିପାରିବାନି, ଏଠି ବି ତ ସେୟା ହେବ, ହଁ କି ନାହିଁ? ତାହେଲେ ନେକ୍ସଟ ଷ୍ଟେପ୍ ଆମର ହେବ u plus v plus W ର ହୋଲ୍ ସ୍କୋୟାର ଆଉ R3 minus R1 plus R2, ଏଇ ଦୁଇଟାକୁ ମିଶେଇଲେ କେତେ ହେବ କି? ଏଇ ତ ରହିବ। ଏଠୁ ଏଇଟା ମାଇନସ୍ କରିବା, ଏଠୁ ଏଇଟା ମାଇନସ୍ କଲେ କ'ଣ ହେଉଛି ଦେଖ, ଆମେ ପାଟିରେ ହିଁ କରିଦେବା। Plus W plus W minus ହେଲେ କ'ଣ ହେଲା? 0। Minus u minus minus u, ଆରେ ଏଠି ଆମେ କାଲକୁଲେଟ୍ କରିଦେବା। ଦେଖ, ଏଠୁ ଏଇଟା ମାଇନସ୍, ତାମାନେ କ'ଣ ହେଲା? W minus u minus v minus v plus w minus u। Minus କଲେ କେତେ ହେଉଛି? W minus u minus v minus v minus w plus u, ଏ ତ ଆସିବ। ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍, କେତେ ରହିଲା? ମାଇନସ୍ ଟୁ ଭି। ସେମିତି ୟାକୁ ଯଦି ତୁମେ ମାଇନସ୍ କରିବ, ଯେମିତି ଆମେ ସେଠି କଲେ R3 minus R1 plus R2 କଲେ, ଏଠି ତୁମେ ପାଇବ ମାଇନସ୍ ଟୁ you ପାଇଯିବ। ଓକେ, ଆଉ ଏଇ ଉପର ଦୁଇଟା ତ ଯାହା ଅଛି ସେୟା ରହିବ। ଭଲସେ ଶୁଣୁଥାଅ, ଦରକାର ପଡ଼ିଲେ ଭିଡ଼ିଓକୁ ବ୍ୟାକ୍ କରି ଦେଖୁଥାଅ, କାରଣ ମୁଣ୍ଡ ଖରାପ ହେବାର ଚାନ୍ସେସ୍ ଅଛି। ବୁଝିହେଲା? ଏଇ ଖଣ୍ଡଟା ମୁଁ ଲେଖିନି, ମୁଁ ଖାଲି ଏଇ ଦୁଇଟାରେ ଏଇ ଅପରେସନଟା ପୁଟ୍ କରୁଛି। କୋଉଟା? ଆର୍ ଥ୍ରୀ ଜାଗାରେ R3 minus R1 plus R2, ଏଇ ଦୁଇଟାକୁ ମିଶାଉଛି, ଏଠୁ ମାଇନସ୍ କରୁଛି। ତ ଏଇ ମାଇନସ୍ଟା ଏଠି ବି ମୁଁ ରଫ୍ରେ କରିଦେଇଛି, ଏଠୁ ଏଇଟା ମିଶିକି ଏଠୁ ମାଇନସ୍ଟା ବି ଏଠି କରିଦେଇଛି। ତ ମାଇନସ୍ ଟୁ ଭି ମାଇନସ୍ ଟୁ you ଆସିଗଲା, ଉପର ଦୁଇଟା ଯାହା ଥିଲା ସେୟା ହେଲା। ଆଣ୍ଡ ଏପଟଟା କ'ଣ ହେବ? ଏଇ ଦୁଇଟା ମିଶେଇକି ଏଠୁ ମାଇନସ୍ କଲେ you square ଭି ସ୍କୋୟାରଟା କଟିଯିବ, ଆଉ ଏଠି ଆମେ ପାଇବା ଟୁ you ଭି, ଏଠି ରହିଲା you square, ଏଠି ରହିଲା ଭି ସ୍କୋୟାର। ତ ଏଇ ଯାକେ ଟିକେ ଲେଖ ଫଟାଫଟ। ଆଚ୍ଛା, ନେକ୍ସଟ ଶୁଣ, ତାପରେ କ'ଣ ହେବ? ମଜା କ୍ୱେଶ୍ଚନ୍ ଟିକେ, ମଜେଦାର ବାଲା କ୍ୱେଶ୍ଚନ୍। ନେକ୍ସଟ ଷ୍ଟେପ୍ରେ ମୁଁ ଚାହିଁବି, ମାନେ ଆମେ ଡିଟରମିନାଣ୍ଟରେ କ'ଣ ଚାହୁଁ, ଯେମିତି ୱାନ୍ ଗୋଟେ ଆସୁ ଆଉ ଜିରୋ ଗୋଟେ ଅଧିକା ଆସୁ, ସେଇଥିପାଇଁ ଆମେ ଟର୍ମ ଗୁଡ଼ା କମେଇ କମେଇ ଚାଲିଛେ। ବର୍ତ୍ତମାନ ମୁଁ ଚାହୁଁଛି ଯେ ଏଇ ଯେଉଁ ଟୁ you ଭିଟା ଥିଲା, ଏଠି ଦେଖ ଈର୍ଷା ବାଲା କନସେପ୍ଟ ଆସିବ। ଈର୍ଷା ମାନେ ଜାଣିଛ ତ, ଜଲନ ଯେଉଁଟା କୁହନ୍ତି ଓଡ଼ିଆରେ, ଯେଉଁ ହିନ୍ଦୀରେ। ତ ଦେଖ, ଏଠି ଯଦି ଗୋଟେ ୟୁ ଥାନ୍ତା, ଏଠି ଯଦି ଗୋଟେ ୟୁ ଥାନ୍ତା, କ'ଣ ହେଇଥାନ୍ତା? ମାଇନସ୍ ଟୁ you ଭି ହେଇଥାନ୍ତା। ମାଇନସ୍ ଟୁ you ଭିକୁ ପ୍ଲସ୍ ଟୁ you ଭି ସହିତ ମିଶେଇଥିଲେ ଏଠି ଜିରୋ ହେଇପାରିଥାନ୍ତା, ହଁ କି ନାହିଁ? ଏଠି ଯଦି ଗୋଟେ ଭି ଥାନ୍ତା, ମାଇନସ୍ ଟୁ you ଭି ହେଇଥାନ୍ତା, minus two u v plus two u v ହେଇକିରି ସେ ବି ଜିରୋ ହେଇପାରିଥାନ୍ତା। ତ ତା ୱିଶ୍କୁ ଆମେ କ'ଣ କରିବା ନା ପୁରା କରିବା, ମାନେ ତା ଯାହା ମନରେ ଜିଜ୍ଞାସା ଥିଲା ଆମେ ତାକୁ ପୂରଣ କରିବା। ତାମାନେ କ'ଣ କରିବା? ଏଠି ଗୋଟେ ୟୁ, ଏଠି ଗୋଟେ ଭିଟେ ଗୁଣିଦେବା, ଯେମିତିକି ୟାକୁ ୟାକୁ ମିଶାଇଲେ ଜିରୋ ହେଇଯିବ, ୟାକୁ ୟାକୁ ମିଶାଇଲେ ଜିରୋ ହେଇଯିବ। କିନ୍ତୁ ମ୍ୟାଥମେଟିକ୍ସରେ ତାଙ୍କୁ କୁହାଯାଇଛି ଯାହା ମିଶାଇବ କି ସରି ଯାହା ମଲ୍ଟିପ୍ଲାଏ କରିବ ତାକୁ ଡିଭାଇଡ଼ କରିବ। ତ ୟୁକୁ ଭି ଯଦି ତୁମେ ମଲ୍ଟିପ୍ଲାଏ କରିବାକୁ ଚାହୁଁଛ, ୟୁ ଆଉ ଭି ଗୋଟେ ଗୋଟେ ଷ୍ଟାର୍ଟିଂରେ ଡିଭାଇଡ଼ କରିଦିଅ। ତ ଏଇ ପୁରା କଲମଟାରେ ମୁଁ କ'ଣ କଲି? ୟୁଟା ମଲ୍ଟିପ୍ଲାଏ କଲି, ତ ଲେଖିଲି u into v plus w minus u, ୟୁକୁ zero ସହିତ ଗୁଣିଲେ ଜିରୋ, ଆଉ ଏଠି ହେଲା ମାଇନସ୍ ଟୁ you ଭି। ଏଠି ଭିଟା ଗୁଣିଲି, ଭିକୁ ଜିରୋ ସହିତ ଗୁଣିଲେ ଜିରୋ, ଏଠି ହେଲା v into w plus u minus v ଆଉ ମାଇନସ୍ ଟୁ you ଭି, ଏଠି ରହିଲା ଟୁ you ଭି, ଏଠି ରହିଲା ଭି ସ୍କୋୟାର ଆଉ you square. ଏଠି ଲେଖିବ କ'ଣ? Multiply C1 and C3 by U and V. C1 ଆଉ C3 ରେ ଆମେ U ଆଉ V ଟେ ମଲ୍ଟିପ୍ଲାଏ କଲେ। ବର୍ତ୍ତମାନ ଆମ କାମ କ'ଣ ହେଲା ନା ଯେଉଁଥିପାଇଁ ମଲ୍ଟିପ୍ଲାଏ କଲେ ସେଇଟାକୁ କରିବା। ମଲ୍ଟିପ୍ଲାଏ କ'ଣ ପାଇଁ କରିଥିଲେ କି? ଏଇ ଯେଉଁ ମିଶେଇକିରି ଜିରୋ ଆଣିବା ପାଇଁ। ମଲ୍ଟିପ୍ଲାଏଟା ଆମେ ସେଇଥିପାଇଁ ତ କରିଥିଲେ, ମିଶେଇକି ଜିରୋ ଆଣିବା ବୋଲି। ତ ଏଇଟାକୁ ତା ସହିତ ମିଶେଇବା, ୟାକୁ ବି ତା ସହିତ ମିଶେଇବା। ତାମାନେ ମୁଁ ଲେଖିଲି C1 ଜାଗାରେ C1 plus C3, C2 ଜାଗାରେ C2 plus C3। ତ u plus v plus w ର ହୋଲ୍ ସ୍କୋୟାର ବାଇ uv, ୟାକୁ ୟା ସହିତ ମିଶେଇବା, ୟାକୁ ୟା ସହିତ ମିଶେଇବା। ଆମେ ଗୋଟେ ଷ୍ଟେପ୍ କମେଇ ପାରିବା କି? ଇଜି ହେଇଯାଇଥାନ୍ତା ଟିକେ କରିଥିଲେ ସେମିତି। ଆଚ୍ଛା, ଟିକେ ରହିଯାଅ, ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରୁ, ଗୋଟେ ଆହୁରି ମଜା ହେବ ନା। ଆମେ ଚାହୁଁଛେ ଇଣ୍ଟରେଷ୍ଟିଂ ଲାଗୁ। ୟୁ ଭିଟା କେଉଁଠି ମଲ୍ଟିପ୍ଲାଏ ହେଇଛି କି? ସିରେ। ଭିଟା ମଲ୍ଟିପ୍ଲାଏ ହେଇଛି କେଉଁଠି? C2ରେ। ଦେଖ, ଏଇ ଲାଇନ୍ରୁ ତ ଗୋଟେ ୟୁଟା ବାହାରକୁ ଯିବ, ଏଠି ୟୁ ଅଛି, ଜିରୋ ତ ଆମେ କିଛି ବି ନେଇପାରିବା, ଏଠି ବି ୟୁଟା ନେଇଯାଇପାରିବା, ଏଠୁ ସେମିତି ଭିଟା କମନ୍ ନେଇଯାଇପାରିବା। ତ ଟେକିଂ କମନ୍, କ'ଣ କମନ୍ ନେବି? U v and 2uv from R1, R2, R3। ଏଠୁ ୟୁଟେ ରୋ 1ରୁ, R2 ରୁ ଭିଟେ, R3 ରୁ 2uv, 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 ତିନିଟାକ ଅଛନ୍ତି। ତ 2uvଟାକୁ ଆମେ ନେଇଯିବା R3 ରୁ। ତ ଗଲା କ'ଣ କ'ଣ ଫାଇନାଲି ବାହାରକୁ ଦେଖ, u plus v plus w ର ହୋଲ୍ ସ୍କୋୟାର, uv ଥିଲା, ଉପରୁ ଗୋଟେ u ଗଲା, ମଝି ଲାଇନ୍ରୁ ଗୋଟେ v ଗଲା, ତଳୁ ଗୋଟେ 2uv ଗଲା। ବର୍ତ୍ତମାନ u v u v cancel out, ଖାଲି 2uvଟା ରହିଲା। ନେକ୍ସଟ ତାହେଲେ ରହିଗଲା କ'ଣ ଆମ ପାଖରେ ନା ୟୁଟା ତ ପଳେଇଛି, v plus w minus u 0, 2uv ବି ପଳେଇଛି, ତ ମାଇନସ୍ ୱାନ୍, ମାଇନସ୍ ୱାନ୍, ଏଠି ୱାନ୍। ବର୍ତ୍ତମାନ ଆମକୁ ଆପଣମାନଙ୍କୁ ଟିକେ ଖୁସି ଲାଗିବା ଉଚିତ, କ'ଣ ପାଇଁ ନା ୱାନ୍ ଆସିଗଲା। ୱାନ୍ ଆସିଲା ମାନେ ତ ମୁଣ୍ଡରୁ ଗୋଟେ ବଡ଼ ଟେନସନ୍ ଯିବ। ଠିକ୍ ଅଛି, ଲେଖିଦିଅ ଏଇ ଯାକେ, ଭିଡ଼ିଓକୁ ପଜ୍ କରି ଲେଖିଦିଅ। 6 ମାର୍କ ବାଲା କ୍ୱେଶ୍ଚିନ୍, ମାନେ ଟିକେ ଟ୍ରିକ୍ ୟୁଜ୍ କରି କରି କରିବ ହେଲା। ଫାର୍ଷ୍ଟ ଆମେ ମାଇନସ୍ କଲେ, a minus b, a plus b କଲେ, ତାପରେ କମନ୍ ନେଲେ। କମନ୍ ନେଲା ପରେ ଆମେ ଦେଖିଲେ ତଳେ you plus Veer whole square ଥିଲା, ଉପରେ you square V square ଥିଲା। ତ R2, R1 ଆଉ R2କୁ ମିଶେଇକି R3ରୁ ମାଇନସ୍ କଲେ, ଯେମିତିକି ଟୁ you ଭିଟା ରହିଯିବ। ଟୁ you ଭି ମିଳିଲା ପରେ ଏଇ କ'ଣ ଦେଇକିରି ଆମକୁ ଟୁ you ଭିଟା ମିଳିଲା, ମାନେ ଏଠି ଦେଖିବ ଭି ଥିବ କି ୟୁ ଥିବ, ଏଠି ମାନେ ଯେଉଁ ଯେଉଁମାନେ ନଥିବେ ତାକୁ ପ୍ରୋଭାଇଡ଼ କରି ଆ ସହିତ ଟ୍ରାଏ କରିବା ମିଶେଇକିରି ଯେମିତି ଜିରୋ ଆଣିବା ପାଇଁ। କିନ୍ତୁ ସେଇଠି ମୁଁ କହିଥିଲି ଜିରୋ ଆଣିବା ପାଇଁ, କିନ୍ତୁ ଆଣିଲେନି। କ'ଣ ପାଇଁ ନା ମୋତେ ଆଗ ଦିଶିଲା ଯେ କମନ୍ ନେଇଗଲେ ତ ଆହୁରି ଇଜି ହେଇଯିବ ଜିନିଷଟା, କମନ୍ ନେଇଗଲେ ତ ଆହୁରି ଇଜି ହେଇଥାନ୍ତା, ତ ସେଇଥିପାଇଁ ମୁଁ କମନ୍ ନେଇଗଲି। ବର୍ତ୍ତମାନ ଆମେ କ'ଣ ଆମେ ଜାଣିଛେ ଏଠି ଜିରୋ ଜିରୋ ଆସିବ, ଏଠି ୱାନ୍ ଆସିବ, ମିଶେଇ ଦିଅ ଖାଲି, ଏଠି ମାଇନସ୍ କରିବା ଦରକାର, ଏଠି ମିଶେଇ ଦେବ ଖାଲି। ଏଇଟା ଆମର ପ୍ରୁଫ୍ କରିବାର ଅଛି ହେଲା। ଆଉ ଦେଖ, ପ୍ରୁଫ୍ ଯେଉଁ କରିବାର ଅଛି, ଏଠି କ୍ୟୁବ୍ ଅଛି, କ୍ୟୁବ୍ରୁ ଦୁଇଟା ଜିନିଷ ଆସିଲା। କ୍ୟୁବ୍ ମାନେ ୟୁ ଭି ଡବ୍ଲ୍ୟୁଟା ତିନିଥର ଅଛି, ଏଠି ୟୁ ଭି ଡବ୍ଲ୍ୟୁଟା ଦୁଇଥର ପାଇସାରିଛେ। ଏଠି ଟୁ you V W ଥିଲା, ଏଠି ଆମେ ଟୁ you ଭି ପାଇଛେ, ତାମାନେ ଗୋଟେ ଡବ୍ଲ୍ୟୁଟା ଆସିବ ଏଠି, ଆଉ ଗୋଟେ u plus v plus ଡବ୍ଲ୍ୟୁଟା ଆଉ ଗୋଟେ ସେ ଭିତରୁ ବାହାରି ଆସିବ।
ବୁଝିହେଲା? ଓକେ, ତ ଆମେ କ'ଣ କରିବା ନା ଲେଖନ୍ତୁ C1 ଜାଗାରେ C1 plus C3, C2 ଜାଗାରେ C2 plus C3 ମିଶାଇ ଦେବା ଖାଲି। ବାହାରେ କିଏ କିଏ ଅଛି? U plus V plus W ର ହୋଲ୍ ସ୍କୋୟାର ଆଉ 2 UV। ଏଇ ଦୁଇଟା ମିଶାଇଲେ କ'ଣ ହେଉଛି କି? U କୁ U ଗଲେ, ୟାକୁ ୟାକୁ ମିଶାଇଲେ V, ୟାକୁ ୟାକୁ ମିଶାଇଲେ 0, ୟାକୁ ୟାକୁ ମିଶାଇଲେ U, ୟାକୁ ୟାକୁ ମିଶାଇଲେ W plus U, ୟାକୁ ୟାକୁ ମିଶାଇଲେ 0, ଏଠି 1, ଏଠି V, ଏଠି U। 1 0 0 ଆସିଗଲା ପିଲାମାନେ, ବାଳକ ସ୍ଲାସ୍ ବାଳିକାମାନେ। 1 0 0 ଆସିଲା ମାନେ ଆପଣଙ୍କର କାମ ହେଲା କ'ଣ କରିବା? ଏକ୍ସପାଣ୍ଡ କରିଦେବା। ଏକ୍ସପାଣ୍ଡିଂ along R3, ତ u plus v plus w ର ହୋଲ୍ ସ୍କୋୟାର ଇଣ୍ଟୁ 2uv, ତାପରେ 1 ଇଣ୍ଟୁ କେଉଁ ଚାରିଟା 1 ସହିତ ରୋ ଆଉ କଲମ ଲୁଚିଯିବ, ଏଇ ଚାରିଟା ରହିବେ, v plus w, v u, u plus w। Okay, ଫଟାଫଟ ଲେଖ, ଫଟାଫଟ ଲେଖ। ବର୍ତ୍ତମାନ ଖାଲି କ୍ରସ୍ ମଲ୍ଟିପ୍ଲାଏ କରିବାର ଅଛି ଆଉ ଆନ୍ସର୍ ମିଶାଇବାର ଅଛି କ'ଣ ଆସୁଛି। ୟା ପରଠୁ ତ ତୁମମାନେ କରିପାରିବ, କିନ୍ତୁ ମୁଁ ଷ୍ଟାର୍ଟ କରିଛି ମାନେ ମୁଁ ବି ଚାହୁଁଛି ମୋ ଆନ୍ସର୍ଟା ବାହାରି ଆସୁ। ୟାକୁ ୟା ସହିତ ତ v plus w into w plus u minus u କୁ v ଗୁଣିଲେ କେତେ ହେବ? Uv। U plus v plus w ର whole square into 2uv, v କୁ w multiply wv, v କୁ u multiply uv, w କୁ w multiply w square, w କୁ u multiply wu minus uv। Uv ଟା କଟୁଛି ବୋଧେ। ଓକେ, ଆଚ୍ଛା, ତାପରେ ଆଉ ଏଇ ତିନିଟା ଟର୍ମ ଯେଉଁ ରହିଗଲା ସେଥିରୁ ଡବ୍ଲ୍ୟୁଟା କମନ୍ ଯାଉଛି। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଡବ୍ଲ୍ୟୁ ଅଛି, ତ ଡବ୍ଲ୍ୟୁଟା କମନ୍ ନେଲେ କ'ଣ ହେବ? ଏଠି ପଳେଇ ଆସିବ, ତ 2 UVW ହେଇଗଲା ଆନ୍ସର୍ର, ଏଇଟା ମିଶିଗଲା। ଏଇଟା କ'ଣ ଥିଲା? U plus V plus W ର ହୋଲ୍ ସ୍କୋୟାର ଥିଲା। ଡବ୍ଲ୍ୟୁଟା କମନ୍ ନେଲା ମାନେ ଏଠି କ'ଣ ରହିଲା? ଭି ରହିଲା। ଏଠୁ ଡବ୍ଲ୍ୟୁଟା ଗଲେ ଡବ୍ଲ୍ୟୁ ରହିଲା, ଏଠୁ ଡବ୍ଲ୍ୟୁଟା ଗଲେ ୟୁ ରହିଲା। ତ UVW UVW ମିଶି ଗୁଣିଦେଲେ କେତେ ହେଇଯିବ? ଆମର ଆନ୍ସର୍ ହେଇଯିବ। ୟାକୁ କୁହନ୍ତି ମାରାଥନ୍ କ୍ୱେଶ୍ଚିନ୍। ଓକେ, ଆଉ ଯଦି ୟାକୁ ବିନା ଭୁଲରେ ଥରେ କରିଦେଲ, ତମେ ଜାଣିଲ ଯେ ତୁମ ଏକ୍ଜାମ୍ରେ 60-70 ଆରାମସେ ରହିଯିବ। ଯଦି ନ ଦେଖିକି ଥରକରେ ହେଇଗଲା, ଓକେ, ଜାଣିବ ଯେ ତୁମ ପ୍ରାକ୍ଟିସ୍ ଭଲ ଅଛି। ଓକେ, ସୋ ବେଶୀ କରିବେନି ଏଇ ଭିଡ଼ିଓରେ, ୟାକୁ ଏଇ ଭିଡ଼ିଓଟା ଏଇ କ୍ୱେଶ୍ଚିନ୍କୁ ହିଁ ଡେଡିକେଟ୍ କରୁ ଆମେ। ଓକେ, ତ ଭଲସେ ପ୍ରାକ୍ଟିସ୍ କରିବ 6 ମାର୍କ କ୍ୱେଶ୍ଚିନ୍ଟା, ଯେମିତି ଭୁଲ ନ ହଉ, ଆନ୍ସର୍ ଯାହା ଦେଇଛି ଏକ୍ଜାକ୍ଟ ଯେମିତି ଆସୁ। ଓକେ, ଚେଞ୍ଜ କରିପାର ଗୋଟେ ଦୁଇଟା ଷ୍ଟେପ୍, କିନ୍ତୁ ବେଟର୍ ଟଚ୍ ନ କରିବା। ସେଇ ଯେମିତି ଆମେ 2 UV ଷ୍ଟେପ୍ରେ ମିଶାଇ ଦେଇଥିଲେ ହେଇଥାନ୍ତା ସେଇଠି, କିନ୍ତୁ ବେଟର୍ କମନ୍ ନେଇଯିବା। ଯେତେ ମାନେ ଟ୍ରାଏ କର କମନ୍ ନେଇକି ଜିନିଷଟାକୁ ସିମ୍ପ୍ଲିଫାଏ କରିକି ତାପରେ ମିଶାଇବାକୁ, କାଲକୁଲେସନ୍ କମେଇବାକୁ। ଆଉ କମନ୍ ଆମ ପାଖରେ ଅପସନ୍ ଅଛି ନା କମନ୍ ନେବା ପାଇଁ, କମନ୍ ନେବା ଅପସନ୍ ଅଛି ମାନେ ଆମେ କିଆଁ ବେଶୀ ବଡ଼ ବଡ଼ କାଲକୁଲେସନ୍ କରିବା? Okay, so thank you everyone.